ଫାଇନାଲି ବାହାରି ସାରିଛି ଗ୍ୟାରେଜ ଯିବା ପାଇଁ, ପୁରା ରେଡ଼ି ହେଇସାରିଛି, ସାଇକେଲ ବି ଏଠି ନେଇସାରିଛି। ଚାଲ ତ ଏବେ ଗ୍ୟାରେଜ ଯିବା। ଏଇଟା ଆମ ଗ୍ୟାରେଜ।
Yeah.
ଏଇଟା ଫାଇନାଲି ଆମ ଗ୍ୟାରେଜ ପହଞ୍ଚିଯାଇଛି। ଏଇଟା ଗ୍ୟାରେଜ। ଏଠି ମାମୁଁ ସେଠି କାମ କରୁଛି, ଏଠି ସିପୁନା। କାମ କରୁ କରୁ ବହୁତ ଜୋର ଭୋକ ଲାଗିଲା, କିନ୍ତୁ ଏ କାମଟା ନ ସାରି ଯେ କେମିତି ଯାଇ ହେବନି। ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିଦେଲି, ତାପରେ ଯିବା। ଜଲ୍ଦି ଜଲ୍ଦି କାମ ସାରି ବାହାରି ପଡ଼ିଲି ସିପୁନକୁ ଖାଇବାକୁ, କାହିଁକି ଦିନ ଏବେ 3ଟା ବାଜିଲାଣି। ଆସିଲେ ବି ଗ୍ୟାରେଜରେ ଅନେକ ସବୁ ବହୁତ କାମ ପଡ଼ିଛି, ବହୁତ କାମ କରିବାକୁ ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିକି ଆମେ ସିପୁନକୁ ଚାଲିଗଲେ, କାହିଁକି ସେଠି ଜଲ୍ଦି ପହଞ୍ଚିବାର ଆଜି ଆମକୁ। ସେଥିପାଇଁ ଫାଇନାଲି ପହଞ୍ଚିଗଲେ ଏବେ ଖାଇବା ପାଇଁ। କ'ଣ ଦୁଇଟା ହେଇଛି, ଖାଇଦେବା ଜଲ୍ଦି ଜଲ୍ଦି। ଚାଲ ଚାଲ ସିପୁନା, ଜଲ୍ଦି ଚାଲ, କ'ଣ ଦୁଇଟା ଖାଇବାକୁ ଅଛି, ଜଲ୍ଦି ଚାଲ।
କଣ ହଉଛନ୍ତି କି? ଆହା ଆହା, ଏ ନାରୀ ଜାତି।
ଫାଇନାଲି ଖାଇକି ପହଞ୍ଚି ସାରିଛି ଗ୍ୟାରେଜରେ, ପଳେଇ ଆସିଛେ। ସିପୁନା ସେଇଠି ଠିଆ ହେଇଛି, ସେ ସାଇଡ଼୍ରେ କାର୍ ପାଖରେ ଠିଆ ହେଇଛି ସେ। ମୁଁ ଏ ସାଇଡ଼୍ରେ ପଳେଇ ଆସିଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ରହୁଛି, ବାଇ।